ଯଦି ନୂଆ ଆପ୍ଲାଏ କରିଛନ୍ତି, କାଳିଆ ଯୋଜନା ନୂଆ ଲିଷ୍ଟ ପଳେଇ ଆସିଛି ଆପଣମାନଙ୍କ ପାଇଁ। କାରଣ ଆପଣଙ୍କୁ 20 ସେପ୍ଟେମ୍ବରରେ ସରକାର ପଇସା ଆପଣମାନଙ୍କ ଆକାଉଣ୍ଟକୁ ସବୁ ଛାଡ଼ିବା ପାଇଁ ଯାଉଛନ୍ତି ନୂଆଖାଇ ଅବସରରେ। ତେଣୁ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ କିପରି ନୂଆ ଲିଷ୍ଟ ଆପଣ ବାହାର କରିବେ। ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ kalia.gov.in। Website ଏଇଭଳିଆ ଆପଣଙ୍କର ଖୋଲିଯିବ। ତାପରେ ଆପଣ କ'ଣ କରିବେ? ଏଇଠି ଯେଉଁ ଅପସନ୍ ରହିଛି ହିତାଧିକାରୀ, ହିତାଧିକାରୀ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। କେଉଁ ବ୍ଲକ୍ରେ ଆପଣଙ୍କର ରହିଛି, ଏଇ ବ୍ଲକ୍ଟି ଆପଣ ଏଠି ପକାଇବେ। ଡିଷ୍ଟ୍ରିକ୍ଟ ଗୋଟେ ଆପଣଙ୍କର ଦେଇଦେବେ। ଆମର ମୟୂରଭଞ୍ଜ, ମୟୂରଭଞ୍ଜ ଦେଇଦେଲି। ତାପରେ ଆମର ବ୍ଲକ୍ ଯେଉଁ ଅଛି, ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଜିପି ଆପଣଙ୍କର କ'ଣ ଅଛି, ଜିପି ଏଠି ଦେବେ। ମୋର ଜିପିଟି ମୁଁ ଦେଇଦେଉଛି। ଏଇଭଳି ଆପଣଙ୍କର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆସିଯିବ। ଏଇଭଳି ଆପଣଙ୍କର ଦୁଇଟି ଆସିବ। ଆମର ଗୋଟିଏ ଆସିବ ପପ୍ ଆପଣଙ୍କର download small and marginal farmer, ଆଉ ଗୋଟେ ଆସିବ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର। ଏଇଟା ହେଉଛି ଲ୍ୟାଣ୍ଡଲେସ୍ ବାଲାଙ୍କର ଲିଷ୍ଟ। ଆପଣଙ୍କର ଏଇଟା ରହୁଛି ଜମି ଯାହାର ରହିଛି, ସ୍ମଲ୍ ମାର୍ଜିନାଲ ଫାର୍ମର, ତାଙ୍କର ଲିଷ୍ଟ। ଆମର ଏଇ ଦୁଇଟିର ଦରକାର ରହିଛି। ଆମର ଯେଉଁଟା ଲିଷ୍ଟ ଦରକାର ଅଛି, ଏଇଠି PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲେ ଗୋଟେ PDF ଏଇଭଳିଆ ଡାଉନଲୋଡ଼ ହେଇଯିବ। PDFକୁ ଓପନ୍ କଲେ ଆପଣଙ୍କର ଏଇଭଳିଆ ଲିଷ୍ଟ ଆମର ପଳେଇ ଆସିବ। ସୁନିଶ୍ଚିତ ଆମର ଯେଉଁ ଲିଷ୍ଟରେ ନାମ ରହିଛି, ସୁନିଶ୍ଚିତ ଜାଣିପାରିବେ ଏବଂ କାଳିଆ ଯୋଜନାର ଫାଇନାଲ୍ ଡେଟ୍ଟି ଆପଣ ଦେଖିପାରିବେ। କାଳିଆ ଯୋଜନା 9 September installment, ninth installment final date ଆପଣଙ୍କର ପଳେଇ ଆସିଛି। ଓଡ଼ିଶାର government Shri Naveen Patnaik announce Tuesday Thursday that the Kalia Yojana ninth installment money will be released to the bank account 20 September 2023. The good update for government of Kalia Yojana money transfer. ତେଣୁ ଆପଣମାନେ ସୁନିଶ୍ଚିତ ରୁହନ୍ତୁ, 20 ସେପ୍ଟେମ୍ବରରେ ଆପଣଙ୍କର ଟଙ୍କା ଲାଗିବାକୁ ଯାଉଛି।